ଧାନ ମଣ୍ଡିରେ ବସିଛି ଚାଷୀ, ହଟୁନି ସମସ୍ୟା। ମୁଣ୍ଡରେ ହାତ ଦେଇ ମଣ୍ଡିରେ ବସିଛି ଚାଷୀ। ଗତ ବର୍ଷ ଧାନ ଅମଳ କରି ବିଲକୁ ବୋହି ମଣ୍ଡିରେ ଆଣି ସୁରକ୍ଷିତ ଭାବେ ଧାନକୁ ରଖୁଥିବା ବେଳେ କିନ୍ତୁ ଧାନ ସବୁ ଷଣ୍ଢ, ମୂଷା, ଅଦିନିଆ ବର୍ଷା ଦାଉରୁ କିପରି ରକ୍ଷା ପାଇବ ସେ ନେଇ ଚାଷୀ ଏବେ ଚିନ୍ତାରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଥିବା ବିଭିନ୍ନ ସମବାୟ ସମିତି ଓ ମହିଳା ଗୋଷ୍ଠୀ ଗତ 3 ସପ୍ତାହ ହେଲା ଧାନ କ୍ରୟ କରୁଥିବା ବେଳେ ସେମାନଙ୍କ ସହ ଟ୍ୟାଗ୍ ହୋଇଥିବା ମିଲରମାନେ ଠିକ୍ ସମୟରେ ମଣ୍ଡିରୁ ଧାନ ଉଠାଯାଉ ନଥିବାରୁ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିରେ ଧାନ ପକାଇଥିବା ଚାଷୀ ଧାନ ବିକ୍ରି କରିବା ପାଇଁ ଟୋକନକୁ ଅପେକ୍ଷା କରିଥିବା ବେଳେ ଏବେ ଅବସ୍ଥା ବେହାଲ ହୋଇପଡ଼ିଛି।
ଧାନ ତ ଗାଡ଼ି ଆସୁନି, ଉଠଉନାହିଁ। 10 ତାରିଖ ବାଲା ଧାନ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆଉ ଟୋକନ ପାଇଁ ଲାଭ କ'ଣ ହେଉଛି? ଜାନୁଆରୀ 10ରୁ ଆମର ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି। ଗାଡ଼ି ଆସିନି, ଧାନ ଓଜନ ହେଇପାରୁନି। ଗାଡ଼ି ଧାନ ସିନା ଉଠିନେ ଚାଷୀ ଦେବେ। ଦାବି କ'ଣ ସରକାରଙ୍କୁ ଶୀଘ୍ର ଆମେ ଧାନ ନେଇକି ଯାଆନ୍ତୁ।
ଆରେ ଧାନ ଜାନୁଆରୀରୁ ଧାନ ଯିବା କଥା, ଆସି ଜାନୁଆରୀ ଶେଷ ହେଇଗଲା, ଏପର୍ଯ୍ୟନ୍ତ ଚାଷୀମାନେ ଧାନ ଦେଇପାରୁନାହାନ୍ତି। କଳହ ସୃଷ୍ଟି ଚାଲିଛି। ଲୋକମାନେ କ'ଣ କରିବେ ବର୍ତ୍ତମାନ? ଧାନ ଗୁଡ଼ାକ ତ ସବୁ ଘରେ ବସିକି ମୂଷା ଖାଇଲେଣି। ଏଇଭଳି ସମସ୍ୟା କଲେ ଧାନ କଣ୍ଟା ଚାଲିବ ଏଠି? ସମସ୍ୟା ଧାନ ତ ଉଠୁନି, ଗାଡ଼ି ଆସୁନି, ମିଲର ତ ଗାଡ଼ି ପଠଉନି। ଆମେ ତ ଏଠି ଶୋଇ ଶୋଇକି ରାତି ଦିନକୁ ଡବଲ ଭଡ଼ା ଯାଉଛି। ହଁ, 3 ଡବଲ ଭଡ଼ା ଦେଲା ପରେ ବି ଚାଷୀ କ'ଣ ପାଇବ ଏଠି?
ସମସ୍ୟା ଆମର ତ ଚାଷୀ ଆମର ଟୋକନ ମୁତାବକ ଧାନ ଏଠାରେ ପଡ଼ି ସାରିଲାଣି ଦୀର୍ଘ 4-6 ଦିନ ହେଲା। ଚାଷୀମାନେ ଆମେ ବହୁତ ଅସୁବିଧାର ଭୋଗ କରୁଛୁ, ରାତ୍ର ଅନିଦ୍ରା ଭିତରେ ଶୋଉଛୁ। ଷଣ୍ଢ ଏମାନଙ୍କ ଦାଉରୁ ରକ୍ଷା ପାଇବା ଆମକୁ ଭାରି ସାଂଘାତିକ ହେଉଛି। ସମ୍ପାଦକର ଯେତିକି କର୍ତ୍ତବ୍ୟ ସିଏ କରିବା କଥା କରୁଛନ୍ତି, ସିଏ ବି ଆମ ସହିତ ସହଯୋଗ କରୁଛି, ତାଙ୍କ କର୍ମଚାରୀ ତାଙ୍କ ଷ୍ଟାଫ୍ ସମସ୍ତେ ସହଯୋଗ କରୁଛନ୍ତି, ତାଙ୍କର କିଛି ଭୂମିକା ନାହିଁ। ଗାଡ଼ିଟା ଆସିଲେ ଠିକ୍ ଧାନଟା ଠିକ୍ ରିଲିଫ୍ ହେଇଯାନ୍ତା, ଗାଡ଼ି ଜମା ଆସୁନି। କେଉଁ ଦିନର ଗୋଟେ 5 ଦିନ କି 7 ଦିନ ଯାଉନି ଗୋଟେ ଗାଡ଼ି ଆସୁଛି, କେମିତି ଧାନ ଉଠିବ?
ପୂର୍ବରୁ ଦୁଇଥର ଅଦିନିଆ ବର୍ଷା ପରେ ଏବେ ସମ୍ଭାବ୍ୟ ଲଘୁଚାପକୁ ନେଇ ଚାଷୀଙ୍କ ନିଦ ହଜିଯାଇଛି। ଚାଷୀଙ୍କ ସମେତ ମଣ୍ଡିର କର୍ମକର୍ତ୍ତା ଏବେ ଦିନରାତି ପଡ଼ିଥିବା ଧାନକୁ ଜଗି ରହୁଛନ୍ତି। ଏଥିସହ ମଣ୍ଡିର କର୍ମକର୍ତ୍ତାମାନଙ୍କୁ ଚାଷୀଙ୍କ ସରବ୍ୟର ଶିକାର ହେବାକୁ ମଧ୍ୟ ପଡୁଛି। ଶହ ଶହ ବସ୍ତା ମଣ୍ଡିରେ ଖୋଲାରେ ପଡ଼ି ରହୁଛି।
ସମସ୍ୟା ମିଲ୍ ଧାନ ଉଠାଉନାହିଁ ତ ମାସ ଶେଷ ହେଇଗଲାଣି, ଜାନୁଆରୀ ମାସ ଶେଷ ହେଇଗଲା ସତ୍ତ୍ୱେ ଆମର ଠିକ୍ ଭାବରେ ମିଲ୍ ଟାର୍ଗେଟ୍ ନ ନେବାରୁ ଧାନ ଷ୍ଟକ୍ ଆମର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଧାନ ଷ୍ଟକ୍ ରହିଛି। ଗୋଡାଉନ୍ ସହିତ ବାହାରେ ବି ମଣ୍ଡିରେ ଧାନ ପଲିଥିନ୍ ଘୋଡ଼ା ହେଇକି ରହିଛି। ବାତ୍ୟାର ଆଶଙ୍କା ଅଛି, ସେଥିପାଇଁ ଆମେ ତ ଯାହା ଅନୁରୋଧ କରୁଛୁ ଯେତେ ଶୀଘ୍ର ଆମର ଧାନ ଉଠିବା, ଆସନ୍ତାକାଲି ସୁଦ୍ଧା ଆମ ଧାନ ମଣ୍ଡିରୁ ଉଠିବା ଦରକାର। ଆଉ ତା ଛଡ଼ା ଆମେ ତ ଯେଉଁ ବହୁତ ଧାନ ବି ଆହୁରି ଟୋକନ ଗୁଡ଼ାକ ଆମର ରହିଗଲାଣି ବାକି, ଆମେ କିଣିପାରିନୁ, ଯେହେତୁ ମଣ୍ଡିର ଜାଗା ଆଉ ନାହିଁ ଧାନ ରଖିବା ପାଇଁ। ଚାଷୀମାନେ ଆସିକି ମଣ୍ଡି ଭିତରେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଟୋକନ ଅନୁସାରେ ଧାନ କିଣା ହେଉଛି, ଆଉ ମିଲର ତ ଗାଡ଼ି ପଠାଉନାହାନ୍ତି, ଚାଷୀ ହଇରାଣ ହେଉଛନ୍ତି। ରାସ୍ତା ଉପରେ ଧାନ ସବୁ ରହିଛି। ଧାନ 2000 କୁଇଣ୍ଟାଲ ଭଳିଆ ରହିଛି, ଗୋଡାଉନରେ ରହିଛି, ଷ୍ଟକ୍ ରହିଛି, ଆଉ ଏଠି ରାସ୍ତା ଉପରେ ରହିଛି ଧାନ।
ପ୍ରଶାସନର 5 ଦିନ 24/1/2022ରେ ଗୋଟିଏ ଗାଡ଼ି ଆସିଲା ପରେ 29 ତାରିଖ ଗୋଟିଏ ଗାଡ଼ି ଆସିଛି, ଯେଉଁଟା ପିଏନ୍ରୁ। ଟୋଟାଲ ମିଲର ଧାନ ଗାଡ଼ି ପଠାଉନାହାନ୍ତି ସୋସାଇଟିରୁ ଧାନ ନେବା ପାଇଁ। ଚାଷୀ ପ୍ରତିଦିନ ଗାଳିଗୁଲଜ ଦେଉଛନ୍ତି, କିନ୍ତୁ କିଛି କରିବାର ସମ୍ଭବ ନୁହଁ ବୋଲି ସେକ୍ରେଟାରୀ ପାଖରେ କହୁଛୁ। ସେକ୍ରେଟାରୀ ନିଜେ ବି ନତମସ୍ତକ ହେଉଛି। ରାତିରେ ରାତିମାନେ ରହିବାକୁ ପଡ଼ୁଛି ସେ ଧାନ ପାଖରେ, ଆଉ କ'ଣ ଚାଷୀ ରହୁଛନ୍ତି, ପ୍ଲସ୍ ସେକ୍ରେଟାରୀ ବି ତା ସହଯୋଗ କରୁଛି। ଆଉ ବାତ୍ୟା ଆସିଲେ କରିପାରିବ କ'ଣ? ସେ ସମ୍ପାଦକ ପାଖରେ କୌଣସି କ୍ଷମତା ନାହିଁ। ଯଦି ଗାଡ଼ି ମିଲର ନ ପଠେ, ସମ୍ପାଦକ କ'ଣ କରିପାରିବ? ତା ଦେହର ସିଓ କି କଲେକ୍ଟର କେହି ଫୋନ୍ ଉଠାଉନାହାନ୍ତି ଟୋଟାଲ ARCS ପର୍ଯ୍ୟନ୍ତ ଧାନ ଗାଡ଼ି ପଠାଇବା ବାବଦରେ।
ଯଦି ମିଲର ସମୟ ଅନୁସାରେ ଧାନ ଲିଫ୍ଟିଂ ନ କରେ, ତେବେ ଚାଷୀଙ୍କ ଟୋକନ ରଦ୍ଦ ହୋଇଯିବାର ସମ୍ଭାବନା ମଧ୍ୟ ଦେଖାଗଲାଣି। ପ୍ରଶାସନ ତୁରନ୍ତ ଚାଷୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏ ଦିଗରେ ପଦକ୍ଷେପ ନେଇ ମଣ୍ଡିରୁ ଧାନ ଲିଫ୍ଟିଂ କରିବାର ବ୍ୟବସ୍ଥା ନ କଲେ ଚାଷୀ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।